ଦେଖୁନ୍, ଏଇଟା ଶିମ୍ବକେ, ମାନେ ଶୁଖା ଶିମ୍ବକେ ଏଇଟା ଭାଜି ଦଉଛେଁ ଟିକେ। ଶୁଖା ଶିମ୍ବର ମଞ୍ଜି ବାହାର କରାହେଇଛେ, ଆଉ ଏଇଟା ଟିକେ ଟିକେ ଭାଜି ଦଉଛେଁ ନିଆଁରେ। ଏଥିରେ କର୍ମା ଆଜି ଆମେ ଶିମ୍ବ ସାକରା, ଶିମ୍ବ ସାକର ଯେନ୍ଟାକି କହେସନ୍। ଆଉ ସାକର ତ ପୁରୀ ମନ୍ଦିରରେ ମାନେ ଜଗନ୍ନାଥଙ୍କର ଯେନ୍ 60 ପଉଟି ଭୋଗ ଲାଗ୍ସି, ସେଥିରେ ସାକର କରାହେସି। ଏଇଟା ବି ହେନ୍ତା ଟାଇପ୍ର, ବାକି ସେନ ଶିମ୍ବ ମଞ୍ଜି ନାଇଁ ଦିଅନ୍। ଆଉ ମୁଇଁ ମାନେ ଏଇଟା ଆଞ୍ଚଳିକ ଇଏରେ ବିଭିନ୍ନ ଅଞ୍ଚଳରେ ତାମାନେ ଶିମ୍ବ ମଞ୍ଜି ଦେଇକିରି ସାକରା ବନାସନ୍। ବୋଇଲେ ଶିମ୍ବ ମଞ୍ଜି ଆଉ ଯାହା ପରିବା ଅଛି, ପରିବା ତ ବାଇଗଣ ମୂଳା ଟିକେ ଅଛେ, ମୂଳା ଦେମି ବୋଲେ ଦେମି, ଆଉ ବାଇଗଣ ନାଇନ ବେଲେ ଅମୃତଭଣ୍ଡା ଟିକେ ଦେଇଦେମି। ଆପଣ ଯେନ୍ଟା ଚାହିଁଲେ ଦେଇପାରିବେ, ବାଇଗଣ, ମୂଳା, ଅମୃତଭଣ୍ଡା କିଛି ନାଇଁ ଦେଇକି ଖାଲି ଶିମ୍ବ ମଞ୍ଜି ବି କରିପାରିବେ। କଟି କୁଟା ଦେଇକି ଯେନ୍ତା ରନ୍ଧା ହେସି ରନ୍ଧା ହେବା। ଆଉ କେନ୍ ପ୍ରୋସିଜିଓରରେ କର୍ମି ଯେନ୍ଟାକି ବହୁତ ଟେଷ୍ଟି ହେବା, ଆପଣମାନେ ଦେଖୁନ୍। ଗୋଟେ ନୂଆ ରେସିପିଟେ ସେୟାର କରୁଛେଁ ଆପଣଙ୍କର ସାଙ୍ଗେ। ଗୋଟେ ଗୋଟେ ମଝି ମଝି ଫୁଟଫାଟ କରୁଛେ ଚୁଟଚାଟ। ବୋଲେ ଏଇଟା ହେଇଗଲାନ, ବନ୍ଦ କରିଦେମା ଆଉ ଏଟାକେ ଥଣ୍ଡା କରିଦେମା। ତାମାନେ ଗୋଟେ ଜିନିଷଟେ, ଇମ୍ପୋର୍ଟାଣ୍ଟ ଜିନିଷଟେ, ଆପଣମାନଙ୍କର ସମକୁର ଫେଭରାଇଟ୍ ଏ, କେନ୍ତା କରି ବେଶୀ ଗୁରା ଦିଶବେ, ମାନେ ଚେହେରା ଗ୍ଲୋ କରବା, ସେଟା ସେୟାର କରମି ଆପଣଙ୍କର ସାଙ୍ଗେ। ଚେହେରା କେନ୍ତା କରି ଗ୍ଲୋ କରିପାରବେ ବୋଲେ ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। କଢ଼େଇ ବସେଇ ଦେଇଛେଁ ଆମର ସାକର କରବାର୍ ଲାଗି, ଆଉ ଚାଲ ଗରମ ହେଇଗଲାନ। ଏଥିରେ ଦେଇଦେମା ଏବେ ଏଇଟା ପଞ୍ଚ ଫୁଟନ, ମେର୍ସିଙ୍ଗା ପତର, ଲେସୁନ, ଅଦା ଠେସିକି ଦେଇଛେଁ, ଆଉ ମିର୍ଚା ଟିକେ। ଦେଖୁନ୍, ଆମର ଶିମ୍ବ ମଞ୍ଜି ଯାକ କେନ୍ତା ଦିଶୁଛେ ହେଲା। ସବୁ ଦେଇ ଦେଇଛେଁ, କଡି, ଅମୃତଭଣ୍ଡା, ମୂଳା ଆଉ ଟମାଟୋ ଗୋଟେ ବି ଦେଇ ଦେଇଛେଁ। ଲୁଣ ହଳଦୀ ଦେଇକିରି ଆମ୍ବୁଲ ଖଣ୍ଡେ ଦେଇକିରି ହେଟା ସିଝେଇ ଦେଇଛେଁ। ଏଇଟା ଟିକେ ଘାଣ୍ଟି ନେମା। ଇହାଦେ ପଞ୍ଚଫୁଟନ ଫୁଟି ବସଲାନ, ଦେଖିପାରୁଥିବେ। ପଞ୍ଚଫୁଟନରେ କାଣା କାଣା ଦିଆହେସି? ସୋରଷୋ, ଜିରା, ପାନମହୁରି, କଳା ଜିରା ଆଉ ମେଥି ଏସବୁ ଦେଇ ଦେଇଛେଁ। ଆମ୍ବିଳରେ ଯଦି ହେଟା ଦେବେ ବୋଲେ, ପଞ୍ଚଫୁଟନ କି ସନ୍ତୁଲା ସନ୍ତୁଲି କଲେ ଦେବେ ବୋଲେ ବହୁତ ଟେଷ୍ଟ ଲାଗ୍ସି। ତାପରେ ଫୁଟିଗଲାନ ଆମର ପଞ୍ଚଫୁଟନ, ଏହା ଦେଇ ଦଉଛେଁ ଟମାଟୋ। ବିଲି ଯାଉଛେ, ଘରଟା ପୁରା ବିଲି ଯାଉଛି, ନହେଲେ ତ ପୁରା ଢେକରା ଜାମ ଢେକରା ଢେକରା ହେଇଥିସି ଘିନି ଆଣିଲାଟା। ଘାଣ୍ଟି ଦେଇକରି ଏଥିରେ ଦେମା ଯେତ୍କି ଦରକାର ଆମର ଲୁଣ। ଏଇଟା ଦେଇଛେଁ ଗୁଡ଼, ସାକର ଲାଗି ଜରୁରୀ ଗୁଡ଼, ଆଉ ଟିକେ ବେଶୀ ଦେସନ୍। ବାକି ଆମର୍ ବାବୁକେ ମିଠା ଲାଗଲେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ବାବୁ ପଳେଇ ଆସିଲେନ ନିନିକେ ଛାଡ଼ି, ନିନିକେ ଦେଖି ଯାଇଥିଲେ ବଲୁନ୍ ତ ପରଦିନ ଭୁବନେଶ୍ୱର, ଆଜି ପଳେଇ ଆସିଲେନ, ସେ ବି ଖାଇବେ ତାମାନେ। ଆଉ ତାହାକୁ ଟିକେ ଖଟା ଲାଗୁଥିବା ଦରକାର, ଜଷ୍ଟ ଟିକେ ବି ଗୁଡ଼ ଦେଇଛେ। ଲୁଣ ଦେଇଦେଲେ ଟମାଟୋ ଯାହା ବିଲବାର ବାକି ବି ବିଲି ଯାଏସି। ପାଣି ସରିଗଲା ବୋଇଲେ ମଟର ଚଲେଇ ଯାଇଥିଲି, ଉପର ଟାଙ୍କିରେ ପାଣି ନେଇଥିଲି। ଆମର୍ ଭଜା ବସେଇଛେଁ ଏଇଟା। ଦେଖୁନ୍, ଏଇଟା କୋବି ଆଉ ଆଳୁ ଭଜା। ଇଣ୍ଡକ୍ସନ୍ର ଗୋଟେ ହେଟା ଗୋଟେ ଭଲ୍ ଲାଗ୍ସି ମତେ। ଯଦି ପୁଡ଼ି ବସବା ହେଲେ ନିକେ ବନ୍ଦ ହେଇଯିବା। ବେଲେ ଟିକେ ପୁଡ଼ି ବସିଥିଲା ନା, ବନ୍ଦ ହେଇଗଲା। ଦେଖୁନ୍, ଟିକେ ପୁଡ଼ି ଯାଇଥିଲା ନା ବୋଲେ ବନ୍ଦ ହେଇଗଲା। ଫେର୍ ଜଳାଲି। ଏଥର ଟିକେ କମ୍ କରିଦେସି, ଆରାମସେ ହେବା। ହେଇଗଲା ଆମର୍ ଟମାଟୋ ବି ଭାଜି। ଇହାଦେ ସବୁ ଆମର୍ ଯାହା ସିଝେଇଛେଁ ସବୁ ଦେଇଦେସି। ଶିମ୍ବ ଦଉଛେଁ ମୁଇଁ, ସାକର ରେଡ଼ି ହେଇଯିବା। ଆପଣମାନେ ଚାହିଁଲେ ଆଉ ଟିକେ ଗୁଡ଼ ଦେଇପାରିବେ, ବହୁତ ଟେଷ୍ଟ ଲାଗ୍ସି। ମୁଇଁ ନାଇଁ ଦେଇ ଗୁଡ଼ ବେଶୀ, କାଏଁ ବେଲେ ଆମର୍ ବାବୁ ନାଇଁ ଖାନ୍ କହିଲି ମୁଇଁ।
ଏଟା ଲିଆ ବଡ଼ି ଛାଣି ଦେଇଛେଁ ଦେଖୁନ୍। ଏସବୁ ଆଚାର ଉଚରା ଏନ୍ତା କରିକି ଖାଇଦେମୁ ପଖାଳ ଭାତରେ, ଭଲ୍ ଲାଗ୍ସି। ଦେଖୁନ୍, ନ୍ୟାଚୁରାଲ୍ ଉପାୟରେ ଆମର୍ ମାନେ ଗ୍ଲୋ ଚେହେରାର ଗ୍ଲୋ ପାଇବାର୍ ଲାଗି କାଣା କରିପାରବେ ଘରେ, କାଣା କଲେ ମାନେ ପୁରା ଚେହେରା ଏକଦମ ଗ୍ଲୋ ହେଇଯିବା, ବହୁତ ମାନେ ଚମକିବା ଚେହେରା ପୁରା। ସେଥିର୍ ରେମେଡ଼ିଟା ନେଇକରି ଆସିଛେଁ ଆପଣଙ୍କର ସାମ୍ନାକେ। ପୁରା ନ୍ୟାଚୁରାଲ୍ ମାନେ ପ୍ରାକୃତିକ ଉପାୟରେ କରିପାରବେ ଆପଣ ଚେହେରାକେ ଗ୍ଲୋ। ଆଉ ଏଇଟା ସେ ପ୍ରାକୃତିକ ଉପାୟଟା ମାନେ ତାର ସିକ୍ରେଟଟା ମୁଁ ବତେଇ ଦଉଛେଁ। ଦେଖୁନ୍, ଏଇଟା ହଉଛେ କ୍ଷୀର, ହେଲା, ଏଇଟା ହଉଛେ କ୍ଷୀର। 2 ଚାମଚ ବାଗିର୍ କ୍ଷୀର ନେଇଯାଇଛେଁ। ଆଉ ଏଇଟା ଗୁଲାପ ଜଲ, ପତଞ୍ଜଳିର ଗୁଲାପ ଜଲ, ହେଲା, ପତଞ୍ଜଳିର ଗୁଲାପ ଜଲ। ଗୁଲାପ ଜଲ ଏଥିରେ ନେଇଯିମା ଚାମଚେ। ତାପରେ ଏଇଟା ନେଇଛେଁ ଏଲୋଭେରାର, ଦେଖୁନ୍, ଏଇଟା ଏଲୋଭେରାର ପଲ୍ପ ଚାମଚରେ ବାହାର କରିଛେଁ। ହେଥିଲାଗି କ୍ଷୀର ଏନ୍ତା କଲାବେଳେ ମାନେ ଘେଙ୍ଗାର ଲେଖେ ଜଣା ପଡ଼ୁଛେ। ଏନ୍ତା କରି ଏ ତାର ପଲ୍ପ ବାହାର କରିଦେଇଛେଁ। ନ୍ୟାଚୁରାଲଟା ବେଶୀ ଭଲ୍ ଏ, ନହେଲେ ଏଲୋଭେରା ଜେଲ୍ ଯଦି ଥିବା ଆପଣଙ୍କର ପାଖେ ବେଲେ ୟୁଜ୍ କରିପାରବେ। ଏବେ ଦେଖୁନ୍, ତାର ଜେଲ୍ ପଲ୍ପଟା ବାହାରି ପଡ଼ଲା। ତାମାନେ ଏନ୍ତା କରି ମୁଁ ବାହାର କରିଦେଇଛେଁ ଚାମଚେ, ଦିଶୁଛେ କେଁ? ଏଦେ ବାହାର କରିଦେଇଛେଁ ପଲ୍ପ। ଏଟାକେ ଦେଇଦେମା ଏଇନା। ଯେନ୍ ଟିକେ ହାତେ ପଲ୍ପ ଲାଗିଯାଇଛେ ନିକେ, ମୋର୍ ହାତେ ରେତି ଦଉଛେ। ହାତେ ମୁହେଁ ଯେନ ବି ଦେଇପାରବେ। ଏଲୋଭେରା ବହୁତ ହିଁ ଭଲ୍ ଦେହର୍ ଲାଗି, ମୁହଁର୍ ଲାଗି। ଏଇଟା ବେସନ, ଅଧା ଚାମଚ ବେସନ ନେଇଛେଁ, ଦେଖୁନ୍। ଏଇଟା ମୁଲତାନୀ ମାଟି, ମୁଲତାନୀ ମିଟ୍ଟି ଆୟୁର୍ବେଦିକ ଦୁକାନ ମାନ ପ୍ରାୟ ଗ୍ରୋସରୀ ସବ୍ ମାନଙ୍କୁ ମିଳିଯାଏସି। ମୁଲତାନୀ ମାଟି ବି ଅଧା ଚାମଚ ନେଇଛେଁ। ଆଉ ଏଇଟା ଚନ୍ଦନ ପାଉଡ଼ର, ଦେଖୁନ୍, ଚନ୍ଦନ ପାଉଡ଼ର ଗୋଟେ ଚୁଟକି ନେଇଛେଁ। ତାପରେ ଏଇଟା ନେଇଛେଁ ଇ କଳାଟା, ଏଇଟା କଫି ପାଉଡ଼ର ଗୋଟେ ଚୁଟକି ଆଉ ହଳଦୀ ଗୋଟେ ଚୁଟକି। କଫି ପାଉଡ଼ରକେ ଟିକେ ବି ଯଦି ବାହାରେ ରଖିଦେବେ, ମୁଡ଼ା ମାନେ ମଏଶ୍ଚର ହେଇଯାଏସି, ମୁଡ଼ା ହେଲା ବାହିର ହେଇଯାଏସି। ତାପରେ ଆପଣ ଚାହିଁଲେ ଲେମ୍ବୁ ଦେଇପାରବେ। ଏଇଟା ବାରିଆଡ଼େ ଆମର ମାନେ ଫଲିଥିଲା, ଆମର ଗଛେ ଫଲିଥିଲା ପାତଲଘଣ୍ଟା। ପାତଲଘଣ୍ଟାର ପଲ୍ପ ବି ବହୁତ ବଢ଼ିଆ, ଲେମ୍ବୁ ବଢ଼ିଆ, ମାନେ ଲେମ୍ବୁ ଲେଖା କାମ ଦେସି। ଏ ପାତଲଘଣ୍ଟା ପୁରା ବିଲି ଯାଉଛେ ଗଛଟା, ସାର ସୁରା କିଛି ନାଇଁ, ବାସ୍ ଖତ ଦେଇ, ଖତ ବି ନାଇଁ ଦେଇ, ତାର ମଞ୍ଜି ଦେଇ ଦେଇଥିଲି, ହେଇଛେ। ଏଇଟା ଜଷ୍ଟ ଟିକେ ବାହାର କରିଦେବେ। ହେତ୍କି କାଫି ଏ। ତାପରେ ଏଟାକେ ଆମେ ଗୁଳେଇ ଦେମା, ଭଲ୍ କରି ମିକ୍ସ କରିଦେମା। ଇହାଦେ ଏଟାକେ ଚେହେରାରେ ଲଗାମା। ଦେଖୁନ୍, ମୁଇଁ ମାନେ ଆଘ ମୋର୍ ଚେହେରା କେନ୍ତା ଦିଶୁଥିଲା ତାର୍ ସ୍କ୍ରିନସଟ୍ଟେ ନେଇଯାଇଛେଁ। ଆଉ ଏଇଟା ଲଗାଲା ପରେ ଅଧା ଘଣ୍ଟା ପରେ କେନ୍ତା ଦିଶବା ଯେ ସେଟା ବି ଦେଖାମି ଆପଣଙ୍କୁ। ପୁରା ତ ଦେଖିବେ, ତାର୍ ସ୍କ୍ରିନସଟ୍ ନେଇକିରି ବି ଥମ୍ବନେଲ୍ରେ ଦେଇଦେମି, ଜାନିପାରବେ। ଆଉ ଏଇଟା ପୁରା ନ୍ୟାଚୁରାଲ୍ ତରିକା ଏ। ଗୁରା ହେବାର୍ ଲାଗି କିଏ ନାଇଁ ଚାହେଁ ଗୁରା ହେବାର୍ ଲାଗି, ନାଇଁ କେଁ? ଯେତେ ଗୁରା ଥିଲେ ବି ନାଇଁ କେଁ, ଆଉ ଟିକେ ଭଲ୍ ଦିଶତି କେନ୍ତା କରି, ଆଉ ଟିକେ ଗୁରା ଦିଶତି, ଆଉ ସଭେ ମତେ ଦେଖୁଥିତେ, ପଚରେଇ ଦଉଥିତେ, କାଣା ମାଖିଛୁ ଯେ, କାଣା ଲଗେଇଛୁ ଯେ ତୋର୍ ଚେହେରା ଏତେ ଗୁରା ଦିଶୁଛେ ବୋଲି। ଇଟା ସଭେ ଚାହେଁସନ୍। ଝିଅମାନଙ୍କର ତ ଇଟା ଆମର୍ ଲେଡ଼ିଜ୍ ମାନଙ୍କର ମାନେ ଗୋଟେ ସଉକ ଏ। ସବୁଆଡ଼େ ଏନ୍ତା ରେତି ରେତି ଲଗାବେ, ଆଖି ତଳ କଳା ଦାଗ ବି ପଳାବା। କିଛି ତାର୍ ମାନେ ଖରାପ ନାଇଁ କରେ, ସବୁ ପ୍ରାକୃତିକ ଜିନିଷ୍ ଏ।
ଆଉ ଯଦି ପାଇବେ ବୋଲେ ଭିଟାମିନ୍ ଇ କ୍ୟାପସୁଲ୍ ବି ଦେବେ ଆପଣମାନେ। ବେକେ ମୁକା ବି ଦେଖୁନ୍ ଲଗେଇ ଦଉଛେଁ, ହାତେ ବି ଟିକେ ଲଗେଇଦେମି, ଅଗଲି ଯିବା ମୋରଟା। କରି ସେ ପେଷ୍ଟଟା ଜହ ମୋଟା ହେଇଥିଲା, ଟାଣ ମୋଟା ହେଇଗଲା ଯେ ମୁଁ କ୍ଷୀର ଟିକେ ଏଥିରେ ଲଗେଇ ଦେଇଛେଁ। ହାତର ବି ମାନେ ଗୁରା ହେଇଯିବା ହାତ ବି। ଯେତେ ଗୁରା ହେଲେ ବି ନେଇକେଁ ମନ ଶାନ୍ତି ନାଇଁ ହୁଏ ନେ। ଆଉ ଟିକେ କେନ୍ତା ଗୁରା ଦିଶତିଙ୍ଗା ସଭେ ପଚରାତେ, ଏଇଟା ସଭେ କହୁଥିସନ୍। ମୁଇଁ ଆପଣମାନଙ୍କୁ ବାଳର ମାନେ ବାଳ ତ ସମଗ୍ର ବାଳ ଛିଡ଼ୁଛେ, ସେଟା ଗୋଟେ ବଡ଼ ସମସ୍ୟା ଏ। ଆଉ ସେଟା ବାଳ କେନ୍ତା ନାଇଁ ଛିଡ଼ବା ସେ ବିଷୟରେ ବି ସେୟାର କରମି। ମୋତେ ଏତେ ଏଜ୍ ହେଇଗଲାନ, ତଥାପି ବି ମୋର୍ ବାଳ ହେନ୍ତେ ବି କଳା ଅଛେ, ଦେଖିପାରୁଥିବେ। ମଝିରେ ଛିଡ଼ବା ଟିକେ ବେଶୀ ବଢ଼ିଗଲା ବୋଲୁନ୍ ତ ମେଡ଼ିସିନ ପତର ଖାଇ ଖୁଆ ଦେଲି। ଦିହି ଖରାପ ରହିବା ଲାଗି ମେଡ଼ିସିନ ମାନେ ଖାଇଲେ ବି ନିକେ ବାଳ ବହୁତ ଛିଡ଼ସି। ବାଳ ବହୁତ ଛିଡ଼ଲା, ମାନେ ଏତେ ଉପୁଡ଼ିଲା ଯେ ମୁଇଁ କୁଣେଇ ହେଇ ନାଇଁ ପାରେ ସବୁଦିନ। 3 ଦିନେ 4 ଦିନେ କୁଣେଇ ହେସି। 3 ଦିନେ 4 ଦିନେ କୁଣେଇ ହେଲା ବେଲେ ଏତେ ଏତେ ବାଳ ପୁରା ଛିଡ଼ଲା, ପୁରା ଉଲି ହେଇଗଲା। ବେଲେ ସାଙ୍ଗେ ସାଙ୍ଗେ ସେଟାକେ ବ୍ରେକ୍ ଦେଇଦେଲି। ଜାଣିଛେଁ ହେନ୍ତା ଟିକେ ଟିକେ ଜିନିଷ୍ ବ୍ରେକ୍ ଦେଇଦେଲି କେନ୍ତା କରି ସେଟା ବତାମି, ଆପଣଙ୍କର ସାଙ୍ଗେ ସେୟାର କରମି। ଆପଣ ଯଦି ଚାହିଁବେ ବୋଲେ କମେଣ୍ଟ ବକ୍ସରେ ଲେଖିବେ, ନାଇଁ କହେ ମୁଇଁ। ଛୋଟ ଦିନେ ମୋ ନାନୀ ଗୋଟେ କହିଲା କି ବାଳ ଯଦି କଞ୍ଚା ଅଁଲାର ରସ୍ ଯେନ୍ ଟାଇମ୍ରେ ମିଲ୍ସି, ଶୀତ ମାସେ ହିଁ ମିଲ୍ସି କଞ୍ଚା ଅଁଲା, ସେ କଞ୍ଚା ଅଁଲାର ରସ୍ ଯଦି ସବୁଦିନ ମୁଡ଼େ ଲଗାବୁ, ରାତି ଲଗେଇକିରି ସକାଳୁ ମୁଡ଼ ଧୋଇଦେବୁ ବୋଇଲେ ବାଳ ମରବାର୍ ଯାଏ କଳା ରହେବା। ହେନ୍ତା ପାଚଲେ ବି ଛାଡ଼, ଗୁଟେ ଗୁଟେ କେନ କେନ୍ତା ପାଚବା, ବେଶୀ ନାଇଁ ପାଚେ। ଆମର ଏତେ ଏଜ୍ ହେଲାନ, ପ୍ରାୟ 50 ପାଖ ପାଖ ହେଲାନ, 48 ହେଲାନ ବୋଲୁନ୍ ତ। କିଏ କାହାର ଏଜ୍ ନାଇଁ କହନ୍, ମୁଇଁ କହିଦଉଛେଁ ଆପଣମାନଙ୍କୁ। କିନ୍ତୁ ମୋର୍ ବାଳ ଦେଖୁଥିବେ କେତେ କଳା। ଆଉ ମଝିରେ ଛିଡ଼ବାର ଆରମ୍ଭ କଲା, ବାଳ ଟିକେ ପତଲା ହେଇଗଲା, ନହେଲେ ମୋର୍ ବାଳ ଦେଖୁନ୍ ଏତେ। ଆଉ କାଟି ଦେଇଛେଁ ଇହାଦେ କାଣେ, ଏଇଟା ମୁଡ଼ିଛେଁ, ନାହେଲେ ମୋର୍ ଜଙ୍ଘରେ ବାଳ ପଡ଼ୁଥିଲା, ଆଣ୍ଠୁରେ ଆଗ ପଡ଼ୁଥିଲା, ସେଟା ବି କାଟି ଦେଇଥିଲି। ବୋଇଲେ ଇ ବାଳ ବଢ଼ାବାର ଆଉ ନାଇଁ ଛିଡ଼ବାର ସିକ୍ରେଟଟା ବି ଆପଣଙ୍କ ମାନଙ୍କର ସାଙ୍ଗେ ସେୟାର କରମି। ଇହା ଯେନ୍ତା ବ୍ରେକ୍ ଦେଲି, ଯେନ୍ଥିଲାଗି ବାଳ ଛିଡ଼ା ପୁରା କମିଗଲା, ପୁରାପୁରି କମିଗଲା। ଇହାଦେ 3-4 ଦିନରେ କୁଣେଇ ହେଲେ ବି ଜଷ୍ଟ ଏତ୍କି ଏତ୍କି ବାଳ ବାହାରୁଛେ। ଅଡ଼ୁଆ ମାନେ ଅଲଝା ହେଇଯାଇଥିବା ବେଲେ ତ ଟିକେ ବାହାରବା ନାଇଁ, ବୋଇଲେ ହେତ୍କି ଏତ୍କି ହିଁ ବାହାରୁଛେ। ସବୁଆଡ଼େ ଦେଇଦେଲି ଭଲ୍ ହିସାବେ। ଦେଖିପାରୁଥିବେ ମୋର୍ ମୁହଁ କେନ୍ତା ଦିଶୁଛେ। ଏନ୍ତା ରେତି ରେତି ଆଉ ଏନ୍ତା ରେତଲା ଭିତରେ ହିଁ 10 ମିନିଟ୍, 5-10 ମିନିଟ୍ ହେଇଗଲାନ, ଆଉ 15 ମିନିଟ୍ ରଖିଦେମା। ତେହେରୁ ଧୋଇଲା ବେଳକେ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ କେନ୍ତା କରି ଧୋଇବେ ଆଉ ତାରପରେ କାଣା କରବେ, ତାପରେ ଚେହେରା କେନ୍ତା ଦିଶବା। ଦେଖୁନ୍, ଏଥର ମୁହଁ ଧୋଇଦେମା। ଅଧା ଘଣ୍ଟା ପୁରା ହେଇଗଲାନ ମୋର୍ ଲଗାବା, ଆଉ ପୁରା ଟାନ୍ ଟାନ୍ ଟାଇଟ୍ ଟାଇଟ୍ ହେଇଯାଇଛେ, ପୁରା ଘିଚି ଦଉଛେ ଚମଡ଼ାକେ। ଏଟା ଗାମଛାଟେ ଧରିଛେଁ, ଗାମଛାରେ ପୁଛମି। ପହଲା ଟିକେ ଭିଜେଇ ଦେବେ। ହାତଟା ବି ରେତିକିରି ସଫା କରିଦଉଛେଁ, ଦେଖେଇଦେମି ଆପଣଙ୍କୁ। ଇହାଦେ ସବୁ ପୁଛି ସାରିଲା ପରେ ବାକି ଆଡ଼େ ନାଇଁ ଲଗାବେ, ସବୁଆଡ଼େ ବି ଲଗେଇ ପାରବେ ବୋଲେ ଏଲୋଭେରାର ଜେଲ୍ ନେଚୁରାଲଟା ଯଦି ଆପଣଙ୍କର ଘରେ ଅଛେ, ତାର ପଲ୍ପ ବାହାର କରିକି ଲଗେଇଦେବେ। ଆଉ ନହେଲେ ଏ ଦେଖୁନ୍, ଏ ତାର ପଲ୍ପ ଏନ୍ତା ହାତେ ବି କାଢ଼ଲେ ବାହାରି ଆସି, ମୋର୍ ହାତେ ଲାଗିଛେ ଦେଖୁନ୍। ଏନ୍ତା ବି ଲଗେଇ ପାରବେ। ନହେଲେ ପତଞ୍ଜଳିର କି ହିମାଳୟର ଯଦି ଥିବା ଫେସୱାଶ୍ ଟିକେ ଲଗେଇଦେବେ ଆଉ ଫେର୍ ମୁହଁ ଧୋଇଦେବେ। ଦେଖୁନ୍, ପତଞ୍ଜଳିର, ଏଇଟା ହିମାଳୟର face wash, aloe vera face wash, aloe vera ଆଉ ନିମ୍ ହେଇଗଲା, ଭଲ କରି ଧୋଇଦେଲି, ପୋଛି ଦେଇଛି। ଟିସ୍ ଟାୱେଲରେ ପୋଛିବେ ହେଲେ ଟିକେ ଆଙ୍କୁରି ଉଙ୍କୁରା ନେବାର ବି ଡର ଥିସି। ବହୁତ ସଫ୍ଟ ଆଏ ନା, ସେଥିର୍ଲାଗି ଆପଣ ସବୁବେଲେ ଏନ୍ତା ପତଲା ଗୋଟେ କପଡ଼ାର ସୂତା ଗାମଛାରେ ପୋଛବେ। ମୋର୍ ହାତ ବି ଆଗର ଅପେକ୍ଷା ଟିକେ ଭଲ୍ ଦିଶୁଛି। ରନ୍ଧାରେ କିଛି ହିଁ ନାଇଁ ଜଣା ପଡ଼ବାର୍ ବୋଲୁନ୍ ତ। ବୋଲେ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଇ ତରିକା, ନ୍ୟାଚୁରାଲ୍ ତରିକାଟା ଆପଣ ୟୁଜ୍ କରିକିରି ଘରେ ଗୁରା ହେଇପାରବେ। ତାପରେ କିଛି ସ୍କିନ୍ ପ୍ରୋବ୍ଲେମ୍ ନାଇଁ ହୁଏ। ସବୁଥିରୁ ବଡ଼ ଜିନିଷଟେ ହେଟା, କାର କାର ବ୍ରଣ ବାହାରସି ଆଉ କାର କାର ମୁହଁଟା ମାନେ ଯେତ୍କି ଏଜ୍ ହଉଥିସି ନିକେଁ କଳା କଳା, ଆଖି ତଳେ କଳା ହଉଥିସି, ଗାଲ ମାନଙ୍କୁ ବି କଳା କଳା ହଉଥିସି, ଏନ୍ତା କିଛି ବି ଅସୁବିଧା ନାଇଁ ହୁଏ। ଦେଖୁନ୍, ମୋର କିଛି ବି ନାଇଁ, ପୁରା ଚିକ୍କଣ ସ୍କିନ୍, କେଭେ କିଛି ନାଇଁ। ଆଉ ସବୁଥିରୁ ବଡ଼ ଜିନିଷଟେ, ମୁଇଁ କେଭେ ପାଉଡ଼ର ବି ୟୁଜ୍ ନାଇଁ କରେ। ଏଇଟା ଆପଣମାନଙ୍କୁ ଦେଖାବାର୍ ଲାଗି ନ୍ୟାଚୁରାଲ୍ ତରିକା କେବେ କେନ୍ତା ମୁଇଁ ପ୍ରୟୋଗ କରସି, 15 ଦିନେ 20 ଦିନେ ସୁର୍ କଲେ। ଆଉ ମୁଇଁ ନାହେଲେ ପାଉଡ଼ର ବି ନାଇଁ ମାଖେ। ମୋର୍ ମାନେ ଆର ଚ୍ୟାନେଲ୍, ଏଇ ଚ୍ୟାନେଲ୍ରେ ତ ନାଇଁ କରେ, ଆର ଚ୍ୟାନେଲ୍ରେ ଯେନ୍ ମୋର୍ ଭିଡ଼ିଓ ମାନେ କରସି ନାଇକେ, ସେ ଚ୍ୟାନେଲ୍ରେ ଟିକେ ମୋର୍ ଝିଅ କହୁଥିଲା ବୋଲିକି, ମା ପାଉଡ଼ର ଟିକେ ଲଗ ଗୋ ବୋଲିକିରି କହୁଥିଲା ବୋଲିକିରି ପାଉଡ଼ର ଟିକେ ଲଗେଇ ଦଉଥିଲି। ଆରୁ ସେ ଜବରଦସ୍ତି ପହଲା ପହଲା ଲିପଷ୍ଟିକ୍ ଟିକେ ବି ଲଗେଇ ଦଉଥିଲା। ସଭେ ଦେଖିବେ ମା, ଏଇଟା ଅଲ୍ ୱାର୍ଲଡରେ ଦେଖିବେ, ଇହାଦେ ସିନା ତୁମର ଭାଇରାଲ୍ ନାଇଁ ହେବାର୍, ନୁହେଁ ଦେଖନ୍, ସଭେ ଦେଖିବେ ମା, ଲଗବ ଲଗ ବୋଲି ଜବରଦସ୍ତି କରୁଥିଲା, ଲଗେଇ ଦଉଥିଲି। ଏବେ ତ ଆର୍ ସେଟା ବି ନାଇଁ କରବାର୍, ଆର ଚ୍ୟାନେଲ୍ରେ ବି ନାଇଁ କରବାର୍। ଡାଇରେକ୍ଟ ବସି ଯାଏସି, ନା ମୁଡ଼୍ କୁଣ୍ଡେଇ ହେସି ନା କିଛି ନାଇଁ, ପୁରା ଡାଇରେକ୍ଟ ବସି ଯାଏସି। ବୋଲେ ତଥାପି ମୋର ଚେହେରା ଦେଖିପାରୁଥିବେ କେତେ ଚିକଣ ଆଉ ସଫ୍ଟ, ପୁରା ସଫ୍ଟ, କିଛି ନାଇଁ ଲଗେ, କିଛି ପ୍ରୟୋଗ ନାଇଁ କରେ ମୁଇଁ। ବୋଲେ ଆପଣମାନେ ବି ଘରେ ମାନେ ଇ ରେମେଡ଼ିଟା ଟ୍ରାଏ କରବେ ନିଶ୍ଚିତ ଭାବରେ। ଆଉ ଯଦି ଭଲ ଲାଗିଥିବା ମୋର ଭିଡ଼ିଓ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଉ ଅଲ୍କେ ଦବେଇ ଦେବେ ବୋଲେ ମୋର ନୂଆ ନୂଆ ଭିଡ଼ିଓ ଯାକର ଅପଡ଼େଟ୍ ଆପଣମାନେ ଜଲ୍ଦି ପାଇଯିବେ। ରଖୁଛେଁ, ଫେର୍ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ପଲେଇବି। ଜୁହାର।